ଅବନ୍ତୀ ଦାସକୁ ବିଜେଡ଼ିର ଭୋଟ ଦେଇକି ଜିତାନ୍ତୁ।
ଆପଣ କାହିଁକି ଆସିଲେ? ଆପଣ କାହିଁକି ମାଗିତେ ପଡ଼ିଲା ଭୋଟ?
ଆସିଲି ଆଉ ସମସ୍ତେ ଆଜିକାଲି ମା ଭଉଣୀ ସମସ୍ତେ ବାହାରୁଛନ୍ତି, ମୁଁ ବି ବାହାରିନି, ଅସୁବିଧା କ'ଣ ହେଲା? ସେତେବେଳେ ଆମର ସମ୍ଭାଳୁଥିଲେ, ଏବେ ମୁଁ ବି ଆସିନି।
ତ ସ୍ୱାଧୀନ ପ୍ରାର୍ଥୀ ଯିଏ ଠିଆ ହେଇଛି, ସେ ଜାଣିଛନ୍ତି ଆପଣଙ୍କ ସ୍ୱାମୀ ଫଟୋ ମାରିକି ସେ ଭୋଟ
ହଁ, ସେ ଠିଆ ମାରନ୍ତୁ, ମାରିଲେ କ'ଣ କିଛି ଅସୁବିଧା? ସିଏ ତାଙ୍କର ଠିଆ ହେଲେ ତାଙ୍କ ଖୁସିରେ ଆମେ ଆସୁ। ଆମେ ସେମିତି କିଛି ନାହିଁ। ବିଜେଡ଼ିର ସିଏ ବି ଥିଲେ ନା, ଜଣେ ଥିଲେ, ଏବେ ପଳେଇଛନ୍ତି।
ପ୍ରଚାର ମଇଦାନରେ ଆଜି ମାଆଙ୍କୁ ଆଣିଛନ୍ତି ଅର୍ଜୁନପୁର ଗାଁକୁ। ତ ଚର୍ଚ୍ଚା ହେଉଛି ରାଜୁ ଦାସ ଯିଏ ଆପଣଙ୍କର ବିଦ୍ରୋହୀ ପ୍ରାର୍ଥୀ, ଯିଏ ସ୍ୱାଧୀନରେ ଠିଆ ହେଇଛନ୍ତି, ତ ସେ ଆପଣଙ୍କ ବାପାଙ୍କ ଫଟୋ ନେଇ ଭୋଟ ମାଗୁଛନ୍ତି, ତ ଆପଣ କେମିତି ଦେଖୁଛନ୍ତି ଏଟାକୁ?
ଦେଖନ୍ତୁ ଆଜ୍ଞା, କିଏ ଫଟୋ ମାରିବ କ'ଣ କରିବ ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ଆପଣ ଦେଖୁଛନ୍ତି ଧାମନଗର ପ୍ରଚାରରେ ବିଜେଡ଼ିର କେତେ କେଉଁ ମାତ୍ରାରେ ଦୈନିକ ଭୋଟ ହାର ବଢ଼ି ବଢ଼ି ଯାଉଛି। ଆଗାମୀ ଦିନରେ ଆମେ ଭୋଟ ଆହୁରି ବହୁ ମାତ୍ରାରେ ଆମେ ଜୟଯୁକ୍ତ ହେବୁ, ତାହା ଆପଣମାନେ ଦେଖିବେ। ଭୋଟ
କାହିଁକି ଆସିତେ ପଡ଼ିଲା ମାଆଙ୍କୁ 20 ବର୍ଷ ପରେ? କାହିଁକି ରାଜନୀତି?
କିଛି ନାହିଁ, ମାଆଙ୍କୁ ଆସିବାର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତା ରିଜନ୍ ହେଲା ଏଠି ମୁଖ୍ୟମନ୍ତ୍ରୀଙ୍କର ମାଆମାନଙ୍କୁ ସମ୍ମାନ, ଯାହାଫଳରେ ଆଜି ମା ବି ମୋର ଆସିକି ପ୍ରଚାର ମଇଦାନ ସାମିଲ ହେଇଛନ୍ତି।
ମାନସ ମଲ୍ଲିକକୁ ସେତେବେଳେ ସ୍ୱାଧୀନ ଠିଆ ହେଇଥିଲେ, ମନମୋହନ ସାମଲକୁ ସେ ହାରିଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ, ସୋନିଆ ଗାନ୍ଧୀ ଆସିଥିଲେ, ଅଟଳ ବିହାରୀ ବାଜପେୟୀ ଆସିଥିଲେ, ତଥାପି ସେ ଜିତିଥିଲେ, ଲୋକ ତାଙ୍କୁ ଭଲ ପାଆନ୍ତି। ତ ଆଜି ଯିଏ ଆପଣଙ୍କ ଦଳରୁ ଯିଏ ବାହାରିକି ସ୍ୱାଧୀନ ଠିଆ ହେଇଛନ୍ତି, ସେ ତାଙ୍କ ଫଟୋରେ ଭୋଟ ମାଗୁଛନ୍ତି, କେତେ
ନା, ଲୋକ ଗ୍ରହଣ କରିବେ ବିକାଶକୁ, ଲୋକ ଗ୍ରହଣ କରିପାରିବେ। ଆମେମାନେ ଯେଉଁଠି ଅଛୁ, ଆମ ପରିବାର ଯେଉଁଠି ଅଛି, ଲୋକ ସେଇଠି ଗ୍ରହଣ କରୁଛନ୍ତି। ଲୋକ ଗ୍ରହଣ କରୁଛନ୍ତି ନବୀନ ପଟ୍ଟନାୟକଙ୍କ ମିଶନ ଶକ୍ତି, ମହିଳାମାନଙ୍କ, ମାଆମାନଙ୍କ, ସେଇଟା ହିଁ ଲୋକ ଗ୍ରହଣ କରୁଛନ୍ତି, ଯାହା ଆପଣ ନିର୍ବାଚନର 6 ତାରିଖ ଦିନ ଆପଣ ପାଇବେ ପରିଣାମ।